ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ହେଇଯାଉଛି ଶନିବାର ଦିନର ଭିଡ଼ିଓ। ତ ଆଜ୍ଞା ସକାଳୁ ସକାଳୁ ପଲେଇ ଗଲେନ ସ୍କୁଲ। ସକାଳୁ ମାନେ 6:30 ହେଇଥିଲା, ସେ ଗଲେନ ସ୍କୁଲ। ବାବୁ ଘର ସ୍କୁଲ ଶନିବାର ଦିନ 10 ବଜେ ଆଏ। ତ ଏଇ ଦୁଇ ଲୋକ କେନ୍ତା ଖେଚ ଲାଗୁଛନ୍ ଦେଖୁନ୍। ତ ଇ ପଢ଼ି ପଢ଼ା ସାରିଥିଲା ନ ବାବୁ, ଆଉ ଏଇଟା ନିନି ସାଙ୍ଗେ ଟିକେ ଖେଚ ଲାଗୁଥିଲା। ଆଉ ବାବୁ ଖାଇକିରି ଯିବା ସ୍କୁଲକେ, ତାର୍ ଲାଗି ମୁଇଁ ଖାଇବା ବନେଇଦେଲିନ। ସେ ଧରିକିରି ବି ଗଲାନ ସ୍କୁଲ, ପଲେଇ ଗଲାନ। ମୁଇଁ ଆଉ ନାଇଁ କରିନ ସେ ଭିଡ଼ିଓ। ତ ଏଇଟା ସିଧା 11 ବଜେର ଭିଡ଼ିଓ ଏ। ତ ତା ଲାଗି ଭାତ, ଦାଲ ଆଉ ଆଲୁ ଭର୍ତ୍ତା ବନେଇ ଦେଇଥିଲି, ସେ ଖାଇକି ଧରିକିରି ଗଲା। ଆଉ ଆମ ଲାଗି ଏଇଟା ସିଧା 11 ବଜେ ଆଡ଼କେ ଏଇଟା ଶାଗ୍ ଖଟୁଛେ, ଶାଗ୍ ଖଟିମି ତ ବାଛୁଛେ ଏଇଟା। ଆଉ ଆଜ୍ଞା ନା କେତେ ବଜାରରୁ ଆନି ଯାଇଥିଲେ ଶାଗ୍, ତ ମୋତେ ଦେଖିକିରି ଶାଗ୍ ନା ହଦରା ଲାଗିଗଲା।
ପୁରା ପାଞ୍ଚିଆ ଲାଗୁଛେ ହେଲା। ମୋ ଟଟି ନା ବସି ଯାଇଛେ ସାଙ୍ଗମାନେ, ଥଣ୍ଡା ଲାଗି। ତ ଏଠାନେ ଆମେ ଶାଗ ଖଟି ସାରିଦେଲିନ। ଆଉ ଶାଗ୍ ନା ଆଚ୍ଛା ବାଇଗଣ ଟିକେ ଦେଇଦେଇଛେ। ଆଉ ମିର୍ଚା ବିଲକୁଲ ନାଇଁ ଦିଏ। 2 ଦିନ ଶାଗ ରାନ୍ଧିଲି ଯେ ନା ମିର୍ଚା ଦେଇ ଦଉଛେ ଯେ ପ୍ରୀତି ବିଲକୁଲ ଖାଇ ନା ପାରବାକେ। ଆଉ ଶାଗ ଟିକେ ଜହ ପସନ୍ଦ କରସି ସେ। ତ ଆଜି ଭାବିଲି ଆଜ ମିର୍ଚା ନାଇଁ ଦିଏ, ବିନା ମିର୍ଚାରେ ଖଟିମି ବୋଲି। ଆଉ ବିନା ମିର୍ଚାରେ ମୁଇଁ ଖଟିଛେ। ଲେକିନ୍ କାଁ କରିବି, ବିନା ମିର୍ଚା ତି ଖଟିବେ କି ନି, ଆକୁ ପସନ୍ଦ ନାଇଁ ଲାଗେ। ତ ଯେନ୍ତା ଲାଗ୍ବା ଲାଗ୍ବା। ଆଉ ଆଜିକା ନାଇଁ ଦିଏ ବୋଲି ଭାବିଲି, ଆଉ ନାଇଁ ଦେଇ। କେତେ କାମ ହେଇଯାଏସି ଗାଏ। ତ ହେଇଗଲାନ, ଟାଇମ୍ ହେଇଗଲାନ 11:30। ମୁଇଁ ରନ୍ଧାବଢ଼ା କିନି ଭାତ, ଦାଲ ଆଉ ଆଲୁ ଭର୍ତ୍ତା ତ କରିଦେଇଛେ। ବାବୁ ସେଟା ଖାଇକି ଧରିକି ଗଲା। ତାପରେ ମୁଇଁ ଏଇଟା ଆମରଟା ରାନ୍ଧୁଛେ। ଶାଗ ଟିକେ କରମି, ଶାଗ ଟିକେ ରାନ୍ଧି ସାରିଲିନ। ଆଉ ଏଇଟା ନା ଭେଣ୍ଡି ରାନ୍ଧମି, ନୁହେଁ ରାନ୍ଧେ। ତ ଭେଣ୍ଡି ଆଜିକା ଚୁଚୁଟା କର୍ମା, ଭେଣ୍ଡି ବେସାର ଯେନ୍ କରସନ୍ ହେନ୍ତା। ତ କଟି ନାଇଁ ଦିଆଇଥି, ପାତଲଘଣ୍ଟା ଭେଣ୍ଡି ବେସାର ଦେମି ଆଉ ଲଟର ପଟର ଟାଇପ୍ର କର୍ମି, ବଢ଼ିଆ ଲାଗ୍ସି ହେନ୍ତା ରାନ୍ଧଲେ। ତ ଆଜ୍ଞା ମୋତେ କହିଥିଲେ ଏନ୍ତା ରାନ୍ଧବ ବୋଲିଥିଲେ, ତ ତାକର ପସନ୍ଦରେ ଆଜିକା ଏଇଟା ତୁନଟା ରାନ୍ଧମି। ତ କିନି ଚାଲୁନ୍ ଫିର୍ ମୁଇଁ ଜଲ୍ଦି ରାନ୍ଧସି। ଆଉ ଆଜ୍ଞା ବି ପଳେଇ ଆସିବେ 12 ବଜେ, ତ ସ୍କୁଲ ଯାଇଛନ୍। ତ ପ୍ରୀତି ଖେଲୁଛେ, ଆଉ ଯାଉ ଫିର୍ ରାନ୍ଧମା, କଥାବାର୍ତ୍ତା ଟିକେ କମ୍ ଲାଗ୍ମା।
ତ ଏଇଟା ଶାଗ୍ ମୋର୍ ହେଇଗଲାନ, ତ ଶାଗ୍କେ ମୁଇଁ ଉଲଚି ଦେମି। ତାପରେ ଏଛେନ୍କା ରାନ୍ଧମା ଭେଣ୍ଡି। ଆଉ ଟାଇମ୍ ବି ହେଇଯାଇଥିଲାନ, 11:30 ହେଇଯାଇଥିଲାନ ପୁରା। ପ୍ରୀତି ଲାଗି ନା ଘାଏକେ ହେଲୁଆ ହେଇଯାଏସି, ସେ ତାର୍ ଆଡ଼େ ଦେଖ, ଇଆଡ଼େ ଦେଖ ବେଲେ ଘାଏକେ ଇଆଡ଼େ ସିଆଡ଼େ ହେବାର୍ ଥିନା ମୋର୍ ଟାଇମ୍ ହେଇଯାଏସି ଯେନ୍ ଦିନ ଏନ୍ତା ଥିସି। ତ ଆଜ୍ଞା କହିଥିଲେ ମୋତେ ଭେଣ୍ଡି ଚୁଟଚୁଟା ଟିକେ କରବ, ଖାଏମା ବୋଲିଥିଲେ। ତ ତାକର୍ ଲାଗି ଏଇଟା ସେ ଆଣିଥିଲେ। ଏଇଟା କଅଁଲି କଅଁଲି ଭେଣ୍ଡି ଥିଲା ପୁରା, ଆଉ ଗୋଟେ ବି ବୁଢ଼ାଟା ନାଇଁ ଥାଇ, ତାମାନେ ପୁରା ମସ୍ତ ଫ୍ରେଶ୍ କଅଁଲିଟା ଥିଲା। ତ ବଢ଼ିଆ ଭଲ୍ ବି ଲାଗୁଥିଲା ତୁନ୍। ତ ଏଇଟା ଦେଖୁନ୍, ମୁଇଁ ଏନ୍ତାକିରି ସବୁ ଭେଣ୍ଡିକେ ମୁଇଁ କାଟିଦେଲି। ଆଉ ଦିରା ତ ରଖିଦେଇଛେଁ, ଏଇଟା ଦିରା ବାଗିଲ୍ କାଟିଛେଁ, ତ କିନି ଯେତେ ବନାମି ହେତେ କାଟିଛେଁ। ତ ଏଇଟା ଦେଖୁନ୍, ପହେଲା ଭେଣ୍ଡିକେ ଭଲ୍ସେ ଟିକେ ଭାଜିଦେମା, ଯେନ୍ତାକି ତାର୍ ଘେଙ୍ଗଲଟା ମରିଯିବା। ତ ଭଲ୍ସେ ଟିକେ ଭାଜିଲେ କିନି, ଲାଲ୍ ଲାଲ୍ ଲେଖେ ହେଲେ କିନି, ତାପରେ ଭେଣ୍ଡିକେ ଉଲଚିଲେ ଠିକ୍ ହେସି, ରାନ୍ଧିଲେ ଭଲ୍ ହେସି। ଆଉ ଟିକେ ଟିକେ କଞ୍ଚା କଞ୍ଚା କରି ଭାଜିଥିବେ ଆଉ ସେଟାକେ ନା ଯଦି ହେନ୍ତା ଭେଣ୍ଡି ତୁନ୍ ରାନ୍ଧବେ କିନି, ପୁରା ଘେଙ୍ଗଲ ହେଇଯାଏସି। ତ କିନି ପୁରା ଭଲ୍ସେ ତାର୍ ଘେଙ୍ଗଲଟା ଯେନ୍ତା ମରବା, ହେନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମତେ ନା ପ୍ରୀତି ଆସିଥିଲା ଆଉ କବାଡ଼କେ ଦେଇ ଦେଇଥିଲା ଆଗଲି ଆଡ଼ୁ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମର ପ୍ରୀତିର ବାବୁକେ ଏଇଟା କିନି ମୁଇଁ ରାନ୍ଧୁଛେ ବେଲେ ସେ କିନି ଆନି ଦେଇଛି ଏଇଟା ମତେ, ଧର ଏଇଟାକେ ପାଇ କର ବୋଲଛି। ତ ମୁଇଁ ରାନ୍ଧମି କି ତାକେ ପାଇ କରମି କହନ୍ ତ? ସୁନ୍ଦରୁ ବାବୁକେ କେନ୍ତା କରିଦେଇଛେ ଦେଖୁନ୍, ତାର ସବୁ ଆଡ଼େ କିନି ପୁରା ଚିତ୍ର ବିଚିତ୍ର କରିକିରି ରଙ୍ଗ ବିରଙ୍ଗ କରିଦେଇଛେ ପୁରା ସୁନ୍ଦରୁକେ। ବହୁତ ସୁନ୍ଦର ଦିଶୁଥିଲା ପୁତଲିଟା, ଲେକିନ୍ ତାକେ କିନି ଏନ୍ତା ସଜେଇ ପୁଜେଇକିରି କିନି ଦେଲାନ ପୁରା ଖରାପ କରି। ତ କିନି
ତ ସାଙ୍ଗମାନେ, ଏଇଟା ପୁତଲି ଗୁଟେ ଆନିଥିଲା ଆଉ ନା ମତେ ଏଇଟା ଧର ଧର ପାଇ କରିଦିଅ ବୋଲୁଥିଲା। ତ ମୁଇଁ ତାକେ ବୁରେ ବୁରାକିରି ବଟେଇ ଦେଲି। ଫେର୍ ସେ ଯାଇକିରି ସିଆଡ଼େ ଖେଲୁଛେ, ତ ମୁଇଁ ଫେର୍ ଇଆଡ଼େ ରନ୍ଧାବଢ଼ା କରୁଛେଁ। ଆଉ ଏକ୍ଲା ଥିଲେ ନା ଘାଏ ଘାଏ ବଢ଼ିଆ ଖେଲୁଥିସି ଆଉ ଘାଏ ଘାଏ ବିତବିତା କର୍ସି, ପଲେଇ ଆଏସି ମନିକେ। ତ ଏଇଟା ଦେଖୁନ୍, ମୁଇଁ ନା ବେସାର ଯେନ୍ ବାଟିଥିଲି ସେଟା କେ ଦେଇଦେଲି। ତାପରେ ଏଇଟା ହଳଦୀ ଟିକେ ଦେଇ ଦଉଛେଁ। ଆଉ ବେସାରକେ କିନି ଜହ ବେଲ୍ ଭାଜିଲେ କିନି ପିତା ଲାଗ୍ସି। ଆଉ ବେସାରେ ମୁଇଁ ଦେଇଥିଲି, ମୁଇଁ ଏଇଟା କାଣା ସୋର୍ଷ, ଲେସୁନ୍, ଅଦା ଆଉ ଜିରା ଟିକେ ବାଗିର୍ ଦେଇଥିଲି ବେସାରେ। ତ ଜିରା ଟିକେ ପଡ଼ିଥିଲେ ବି ଭଲ୍ ଲାଗ୍ସି, ଖାଲି ଅଗବା ସୋର୍ଷ ଦେଲେ କିନି ଭଲ୍ ଲାଗେନି। ତ ମୁଇଁ ଜହ ବେଲ୍ ସୋର୍ଷ ବେସାରକେ ନାଇଁ ଭାଜି ଜହ ବେଲ୍। ତାପରେ ପାତଲଘଣ୍ଟା ଦେଇଦେଲି ଆଉ ଏଟାକେ ନା ଭଲସେ ଟିକେ ଭାଜିଦେମା, ପାତଲଘଣ୍ଟା ଯେନ୍ତା ସିଝିଯିବା। ତାରପରେ ଏଥି ନୁନ୍ ଟିକେ ଦେଇଦେମି। ନୁନ୍ ଦେଲେ କିନି ଜଲ୍ଦି ସିଝିଯାଏସି। ଆଉ ତାପରେ ଏଟାକେ ଟିକେ ଖାପିଦେମା।
ତ ଏନ୍ତା କରି ଭେଣ୍ଡି ଚୁଟଚୁଟା କଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନା କଡ଼ିରେ ବି କରସନ୍, ତ କଡ଼ି ଦେଲେ ଟିକେ ମତେ ଭଲ୍ ଲାଗେ ନାଇଁ, ଆଜ୍ଞାକୁ ବି କଡ଼ି ଟିକେ ମନା ଏ। କଡ଼ି ହେନ୍ତା ମନା ନୁହେଁ ଯେ, ମାନେ ଟିକେ ରୁଚି ଖାଇଲେ ବି ଚଲ୍ବା, ବେଲେ ମୁଇଁ ନାଇଁ ଦେଇନ। ତାମାନେ ଦୁଇଟା ଘେଙ୍ଗଲ୍ ହେଇଯିବା, ଇଆଡ଼େ ଫେର୍ କଡ଼ି, ତ ଥାଉ ନାଇଁ ଦିଆ ବୋଇଲି, ଖାଲି ବେସାରରେ ମୁଇଁ ଚୁଟଚୁଟା କଲି ବେସାର। ତ ଦେଖୁନ୍, ଏଇଟା ଫେର୍ ମୁଇଁ ଲାଲ୍ କରି ଭାଜି ଦେଇଥିଲି ଭେଣ୍ଡିକେ। ତ ଦେଇଦେମା ଏଥି ଭେଣ୍ଡିକେ ଆଉ ଭଲ୍ସେ ଟିକେ କିନି ପୁରା ସନ୍ତୁଲି ଦେମା, ସନ୍ତୁଲି ଦେମା। ତ ଇଥିନା ଆଉ କିଛି ବି କଲର୍ ଗୁଣ୍ଡ ଗୁଣା କି ମିର୍ଚା ଗୁଣ୍ଡ କି ଆଉ କିଛି ବି ସବଜି ମସଲା କିଛି ବି ନାଇଁ ଦିଏ, ଖାଲି ବେସାର ଯେନ୍ଟା ଦେଇଛେଁ ହେତ୍କି ଥି ହିଁ ତାକେ ରାନ୍ଧ୍ମି। ଆଉ ଅଲଗା କିଛି ବି ମସଲା ନାଇଁ ଦିଏ। ଆଉ ଏକର୍ ଦେହ ବି ଭଲ୍ ନାଇଁନ ନା, ହେଥିର୍ଲାଗି ମୁଇଁ ବାହାରିଆ ମସଲା ମାନେ କେନ୍ସିଟା ନାଇଁ ଦେବାର୍ କି। ସେ ଯେନ୍ ଜିନିଷ୍ରେ ଖାଏସନ୍ କିନି, ମୁଇଁ ସେଥି ବିଲକୁଲ୍ ମସଲା ନାଇଁ ଦିଏ, ହେନ୍ତି ହିଁ ରାନ୍ଧ୍ସି। ତ ଦେଖୁନ୍, ମୋର୍ ଭେଣ୍ଡି ବେସାର ବି ହେଇଗଲାନ, ତ ଆଉ ଟିକେ ଖାଲି ଫୁଟ୍ବା। ତ ଏଇଥି ମୁଇଁ ଫୁଟୁଥିଲା ଆଉ ଧନିଆ ପତ୍ର ଟିକେ ଦେଇ ଦେଇଛେ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ରାନ୍ଧି ସାରିଦେଲିନ ଭେଣ୍ଡି ବେସାର। ତ ଏଇଟା ହେଇଗଲାନ ଭେଣ୍ଡି ବେସାର, ଆଉ ଖାଏମା। ଆଜ୍ଞା ବି ଆସିଲେନ ସ୍କୁଲନୁ। ତ ଆଜ୍ଞା ବି ଆସିଲେନ ସ୍କୁଲନୁ, ଆଉ ଭେଣ୍ଡି ବେସାର ବି ମୋର ହେଇଗଲାନ। ଭେଣ୍ଡି ଚରପଟି କି ବେସାର ଯେନ୍ଟା କହିଲେ ବି ହେବା। ତ ପ୍ରୀତିକେ ମୁଇଁ ଗୋଧେଇ ନୁହେଁ, 12 ବାଜିଗଲାନ। ଆଉ ଯାଏସି ଦିନେ ମୁଇଁ ତାକେ ଗୋଧେଇ ଆନମି। ଆଉ ଆମର୍ ବାରିଆଡ଼େ ନା ପୁରାପୁରି ସଫା ହେଇଗଲାନ, ଲଟା କଚରା କିଛି ନାଇନ, କିଛି ନାଇନ ମାନେ ଯେତେ ଠାନେ ଅଛି କିନି ସଫା କରିଦେଇଛନ୍। ଯେତେ ଲଟା ହେଇଥିଲା କିନି ସବୁ ଆଡ଼ଦି, ତ ସେ ଜାଗା ମାନେ ସଫା କରି ବଇଲୁନ, ପୁରା ସଫା, ପୁରା କ୍ଲିନ୍ ହେଇଛେ। ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ, କାଆଡ଼ୁ ଦେଖେଇ ଦଉଛେ। ଦେଖୁନ୍, କେତେ ସଫା ଟିକେ ଟିକେ ଦିଶୁଛେ ନା? ତ ସଫା ସଫା ହେଇଗଲାନ। ଏଇଟା ଆଡ଼େ ଖାଲି ସେ ତରା ଆଡ଼େ ଦିନ ଅଛି କ୍ୟା, ସେ ଲାଷ୍ଟରେ ଖାଲି ଝଗଡ଼ା ଲଟା ଲୁଟି ଅଛେ, ନହେଲେ ସବୁ ଆଡ଼େ ପୁରା ସଫା ହେଇଗଲାନ। ତ ଭଲସେ ମୁଇଁ ଦେଖିଦେମି। ତ ଚାଲୁନ୍, ମୁଇଁ ବି ଯାଏସି, ପ୍ରୀତିକେ ଗୋଧେଇ ଗୁଧା ଦେମି ଆଉ ଆନମି। ଆଉ କପଡ଼ା ବି ଅଛି ମୋର୍ ବାଲ୍ଟିନି କାଚବାର୍ ଲାଗି, ତ ନୁହେଁ କାଚେ, ଖରା ଖରା କରୁଛେ, ଯାଏସି ମୁଇଁ କାଚି ଦେମି ଫେର୍ ସେଟା, ନାହେଲେ ରହିଗଲେ ଫେର୍ ରହିଯାଏସି। ଆଉ ପ୍ରୀତିକେ ବି ଗୋଧେଇକିରି ଆନମା ତାପରେ।
ତ ସାଙ୍ଗମାନେ, ମୁଇଁ ପ୍ରୀତିକେ ଗୋଧେଇକିରି ଆନଲିନ, ଏଇଟା ନା ବଢ଼େଇ ଦେଇଥିଲି ଆଙ୍କ ଲାଗି ଖାଇବାଟା। ତ ଚାଲୁନ୍ ଫେର୍ ଦେଇଦେମା ଆକୁ ଖାଇବାର୍ ଲାଗି। ଆଉ ଟାଇମ୍ ବି ହେଇଯାଇଥିଲାନ, 1 ବାଜି ଯାଇଥିଲାନ। ତ ନା ଗୋଟେ ହାତରେ ଦେଖିଲି ଯେ ଉଞ୍ଚି ନା ପାରିଲି ବେଲେ ନା ଏଇଟା ମୁଇଁ ପହିଲା ପ୍ରୀତିଟା ନେଇଦେସି, ତାପରେ ଆୟକଟା ନେଇଦେମି ବୋଲି ଭାବିଲି। ଆଉ ଏଇଟା ନା ଦେଖୁନ୍, ଏଇଟା ଆଜ୍ଞା ଖାଇବାର୍ ଲାଗି ପୁରା ରେଡ଼ି ହେଇଗଲେନ। ଆଉ ଟାଇମ୍ ବି ହେଇଯାଇଥିଲାନ, 1 ଆଡ଼କେ 1 ବଜି ଯାଇଥିଲାନ। ତ ମୁଇଁ ଦେଇଦେଲି ତାକୁ ଖାଇବାର୍ ଲାଗି। ଆଉ ଏଇଟା ପ୍ରୀତିକେ ଏଇଟା ମୋବାଇଲ୍ ହେଲେ ଯାଇକି ସେ ଭାତଟା ଖାଇମି ବଲସି, ମୋବାଇଲ୍ ଅଭ୍ୟାସ ହେଇଗଲାନ ପୁରା, ନାଇଁ କହନ ଏଇଟା। ତ ଟିକେ ବାକି ଦେଖି ଦୁଖା ଦେଲେ କିନି, ତାପରେ ଖାଇବାର୍ ବେଲେ ତକ୍ ଦେଖେଇଦେଲେ ତାପରେ ଖାଇଦେସି ସବୁ। ତ ତାପରେ ଆମେ ମୋବାଇଲ୍କେ ରଖିଦେମି। ତ ହେନ୍ତା ଦେଖୁନ୍ କେନ୍ତା ହଉଛି ଯେ ନାଇଁ ଖାଏ ବୋଲିକିରି ପୁରା ହେନ୍ତା ଘିଚି ରଗଡ଼ି ହେସି ଖାଇକେ। ଭାତ ଖାଇବାର୍କେ ସେ ତାର୍ ମନ୍ ନାଇଁ, ବାକି ଅଲଗାଟା ହେଲେ ନାସ୍ତା ପତର୍ କି ଅଲଗା କାଇଁ ଜିନିଷ୍ ହେଲା ନା ସବୁ ଖାଇଦେବା ପଲ୍ ପଲ୍। ଆଉ ଭାତଟା ଖୁଆବାର୍ ଲାଗି ନା ତାକେ ଏଇଟା ଟିକେ ଦେବାର୍କେ ପଡ଼୍ସି ମୋବାଇଲ୍ ଟିକେ। ତ ହେନ୍ତା ଏ କାଁ କର୍ମା କହ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ବତାବେ। ଯଦି ବି ଭଲ୍ ଲାଗୁଛେ କିନି ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ଆଉ କାଣା କହେମି, ହେନ୍ତା ଏ। ତ ଚାଲୁନ୍ ଫିର୍ ଆମେ ବି ଖାଏସୁଁ। ମୁଇଁ ଏଇଟା ପ୍ରୀତିକେ ଖୁଆଇ ସାରିଲେ ନା ମୁଇଁ ଫିର୍ ଖାଏମି। ତ ଖାଇ ଖାଇ ନା ଏଟାକେ ଖୁଆଇ ନା ନିନିକେ, ତ ହେଥିର୍ଲାଗି ପହିଲା ଖୁଆଇ ଦେସି, ତାପରେ ଖାଏମି ବୋଇଲି। ଆଉ ଏଇଟା ଖୁଆଇ ଦଉଛେଁ। ତ ତାହେଲେ ବି ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖ୍ଲି ବି, ଟାଟା।